ବିଶ୍ୱର ପ୍ରଥମ ଅଲିମ୍ପିକ୍ସରେ ଅଧିନାୟକତ୍ୱ କରିଥିବା ଖେଳାଳି, ଯିଏ ନ୍ୟାସନାଲ ହକି ଫେଡେରେସନର ସଭାପତି ଭାବେ ନିର୍ବାଚିତ ହେଉଥିଲେ ଓଡ଼ିଆ ପୁଅ ଦିଲ୍ଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ହେବା ପରେ ସାରା ରାଜ୍ୟ ପାଇଁ ଏହା ଗର୍ବର ବିଷୟ ଥିଲା। ତେଣୁ ହକି କ୍ରୀଡ଼ା ଦ୍ୱାରା ଦିଲ୍ଲୀପ ଭାରତକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଏହା ସହ ଦିଲ୍ଲୀପଙ୍କ ସଭାପତିତ୍ୱର ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ତେଣୁ ଦିଲ୍ଲୀପଙ୍କ ଦୀର୍ଘ 20 ବର୍ଷର ସଂଘର୍ଷ ଓ ସଫଳତାକୁ ନେଇ ଜୟଦେବ ଭବନଠାରେ ଏକ ସାବାସ ଦିଲ୍ଲୀପ ନାମକ ନିଆରା ଫଟୋ ପ୍ରଦର୍ଶନ ଆୟୋଜନ କରାଯାଇଥିଲା। କ୍ରୀଡ଼ା ଗୌରବଙ୍କ ଉପରେ ଏହି ବିଶେଷ ପ୍ରଦର୍ଶନ କ୍ରୀଡ଼ା ସାମ୍ବାଦିକ ସମ୍ବାଦ ମହାପାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଫଟୋ ପ୍ରଦର୍ଶନରେ ଦିଲ୍ଲୀପ ତିର୍କୀଙ୍କ ପିଲାବେଳ ସଂଘର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସଫଳତାର ନିଆରା ଫଟୋ ସବୁ ସ୍ଥାନ ପାଇଥିଲା। ଏହି ଫଟୋ ସବୁ ଦେଖି ଦିଲ୍ଲୀପ ତିର୍କୀ ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଖୁସି ବ୍ୟକ୍ତ ପ୍ରକାଶ କରିଥିଲେ।
ସମ୍ବିତ ମହାପାତ୍ର ଭାଇ, ଆମର ସିନିୟର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ମୋ ମତରେ ପ୍ରଥମ ଥର ପାଇଁ ଫଟୋ ଏକ୍ଜିବିସନ୍ 2009ରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତାପରେ ପରେ ରାଉରକେଲାରେ ଏବଂ ଆଜି ଭୁବନେଶ୍ୱରରେ କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ। ଏଠି ମୋର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି, ଛୋଟ ସମୟରେ ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟରେ ଫଟୋଗ୍ରାଫ୍ସ, ଟିମ୍ ସାଙ୍ଗରେ ଯେଉଁ ମୁଁ ଥିଲି ସେ ସମୟରେ ଫଟୋଗ୍ରାଫ୍ସ, ମୋ ମତରେ 13-14 ବର୍ଷର ଯେତେବେଳେ ଥିଲି ସେଇ ସମୟର କିଛି ଫଟୋଗ୍ରାଫ୍ସ, ଯେତେବେଳେ ମୁଁ ରେଲୱେରେ ଥିଲି ସେଇ ସମୟରେ ଫଟୋଗ୍ରାଫ୍ସ, ଏସବୁ ମୁଁ ଦେଖିବାକୁ ପାଉଛି। ଏବେ ଡିଫରେଣ୍ଟ ଓକେଜନର ଫଟୋଗ୍ରାଫ୍ସ ଯେଉଁଟାକି ମୁଁ ମନରେ ବୋଧେ କେବେ ଭୁଲି ଯାଇଛି ମୋ ମନରେ, ସେସବୁ ଫଟୋଗ୍ରାଫ୍ସ ଆଜି ମୋତେ ଦେଖିବାକୁ ମିଳିଛି। ମୋ ଏ କେ ବଂଶଲ ଯିଏ ମୋର କୋଚ୍ ଥିଲେ, ମୁଁ ସଦାବେଳେ ମନେ ପକାଏ ଯେତେବେଳେ ବିଏସ୍ ହାଇସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ କି ଅବସ୍ଥାରେ ଆମେ ଥିଲୁ, ସେସବୁ ଫଟୋ ଚିତ୍ରରେ ଦର୍ଶାଇକି ବୁଝାଯାଇଛି। ବଂଶଲ କୋଚ୍ ଯେତେବେଳେ କୋଚ୍ ଥିଲେ, ତାଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। ଯେମିତି ମୁଁ ସଦାବେଳେ କହିକି ଆସି, ମୁଁ ପ୍ରଥମେ ଫରୱାର୍ଡ଼ରେ ମୋ କ୍ୟାରିୟର ଆରମ୍ଭ କରୁଥିଲି, କିନ୍ତୁ ସେ ସମୟରେ ଏ କେ ବଂଶଲ ଡିଫେନ୍ସରେ ଡିଫେଣ୍ଡର ନଥିବା ଯୋଗୁଁ ମୋତେ ଡିଫେଣ୍ଡର ହିସାବରେ ଖେଳାଇକି ନୂଆ ଜୀବନ ମୋତେ ଆରମ୍ଭ କରାଇଥିଲେ। ନୂଆ ଖେଳାଳି ହିସାବରେ ସେ ଆରମ୍ଭ କରାଇଥିଲେ ସେ ଏ କେ ବଂଶଲ। ସେ ସବୁ ଫଟୋଗ୍ରାଫ ଯେତେବେଳେ ଦେଖୁଛି, ବହୁତ କିଛି ମନେ ପଡ଼ୁଛି। ଏଠି ବିଏସ୍ ହାଇସ୍କୁଲର ଫଟୋଗ୍ରାଫ୍ସ ମୁଁ ଦେଖିବାକୁ ପାଉଛି। ଯେତେବେଳେ ବିଏସ୍ ହାଇସ୍କୁଲରେ ଆମେ ଏଠି ଥିଲୁ, ଯେତେବେଳେ ବିଏସ୍ ହାଇସ୍କୁଲ ଥିଲୁ, ଏଠି ବିଏସ୍ ହାଇସ୍କୁଲ ଫଟୋଗ୍ରାଫ୍ସ ଦେଖିବାକୁ ମିଳୁଛି। ସେଇ ସମୟରେ ଯେତେ ବି ମୁହୂର୍ତ୍ତ ସବୁ, ପ୍ରାକ୍ଟିସ୍ ଯିବା, ଆସିକି ଷ୍ଟଡି କରିବା ଏବଂ ହଷ୍ଟେଲର ଏନଭାୟରନମେଣ୍ଟ ସବୁ ମନେ ପକାଉଛି। ସେ ସମୟରେ BS hostel, sport hostel career ଆମର ପ୍ରଥମ ଅନୁଭୂତି ଥିଲା ସେ ସମୟରେ।
ଦୀର୍ଘ 20 ବର୍ଷ ଧରି ଦିଲ୍ଲୀପଙ୍କର କ୍ୟାରିୟର ଭିତରେ ଯାହା ସବୁ ସଂଗ୍ରହ କରିଥିଲି, ତାକୁ ଆଉ ଥରେ ପୁଣି ସମସ୍ତଙ୍କ ସାମ୍ନାରେ ଭେଟି ଦେବା ପାଇଁ ଚାହିଁଲି। ଏଇଥିପାଇଁ, ଯେତେବେଳେ ହକି ବିଶ୍ୱକପ୍ ଆଉ ମାସେ ପରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ହକି ଇଣ୍ଡିଆର ସଭାପତି ଭାବରେ ଦିଲ୍ଲୀପ ତିର୍କୀ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ବିଶ୍ୱର ପ୍ରଥମ ଅଲିମ୍ପିକରେ ଅଧିନାୟକତ୍ୱ କରିଥିବା ହକି ଖେଳାଳି, ଯିଏକି ନ୍ୟାସନାଲ ଫେଡେରେସନର ସେ ବନିଲେ ସଭାପତି। ଏବଂ ଦୀର୍ଘ ବର୍ଷର ଯାତ୍ରା ଭିତରେ ଦିଲ୍ଲୀପ ଚମତ୍କାର ଖେଳାଳି ଭାବରେ କେବଳ ପ୍ରମାଣିତ ନିଜକୁ କରିନାହାନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। 412ଟି ମ୍ୟାଚ୍ ଖେଳି ରେକର୍ଡ କରିଛନ୍ତି, ଦେଶର ନେତୃତ୍ୱ ନେଇଛନ୍ତି, ଏସିଆନ୍ ଗେମ୍ସରେ ନେଇଛନ୍ତି, ଅଲିମ୍ପିକ୍ସରେ ନିଜେ ଖେଳିଛନ୍ତି, ଅଲିମ୍ପିକ୍ସ ନିଜେ ଖେଳିଛନ୍ତି, ଏସିଆନ୍ ଗେମ୍ସ ନିଜେ ଖେଳିଛନ୍ତି, ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍, ଏକାଧିକ ମେଡାଲ। ତେଣୁ ତାଙ୍କର ସ୍ମୃତି ବା ତାଙ୍କ କଥା ଆମେ ଯେତେ ଶୁଣିବା, ଜାଣିବା, ପଢ଼ିବା, ବୁଝିବା, ସେତେ ଆମେ ଉତ୍ସାହିତ ହେବା। ଜଣେ ସାଧାରଣ ଗାଁରୁ ଆସିକି ଏତେ ବଡ଼ ନାଁ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଛି ଏବଂ ଦିଲ୍ଲୀପଙ୍କ ଭାଗ୍ୟରେ ତା ଜୁଟିଥିଲା। ସୁନ୍ଦରଗଡ଼ର ସାଉନାମୁରାରୁ ଆସିକି ବିଶ୍ୱର ଏକ ନମ୍ବର ତାରକା ହେବା ଛୋଟିଆ କଥା ନୁହଁ, ଯାହାକୁ ସେ କରିପାରିଥିଲେ। ତେଣୁ ଇଏ ଆମେ ଯେତେ ତାଙ୍କ ବିଷୟରେ ଜାଣିବା ଭଲ ହେବ। ଯୁବା ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରେରଣା ହେବ। ଇଏ ଦୀର୍ଘ 20 ବର୍ଷର, ମାନେ ଆପଣ ଯଦି କହିବେ 1995-96ରୁ ସଂଗୃହୀତ ହୋଇଥିବା ଜିନିଷ ପ୍ରଥମେ ଲାଗିଥିଲା 2009 ମସିହାରେ ଏବଂ ପୁଣି 2013ରେ, 13 ବର୍ଷର ବ୍ୟବଧାନ ପରେ 2022ରେ ପୁଣି ଥରେ ତାକୁ ପ୍ରଦର୍ଶିତ ହେଲା। 2009ରେ ହେଇଥିଲା। ଇଏ 20-22 ବର୍ଷର ସଂଗ୍ରହ ହେଇଥିବା ଜିନିଷ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।